ବୋର୍ଡ ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ତୁମର ସମସ୍ତ ଡାଉଟ୍ ଦୂର ହେବ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପିଲାମାନେ, ତୁମର ଯୁକ୍ତ ଦୁଇ ଖାତା ଦେଖା 22 ତାରିଖ ଦିନ ସରିବା କଥା, କିନ୍ତୁ କାଲି 24 ତାରିଖ ଦିନ ତୁମର ଖାତା ଦେଖା ସମ୍ପୂର୍ଣ୍ଣ ଶେଷ ହୋଇଛି। ତ ପିଲାମାନେ, ଡର ଲାଗୁଥିବ ଏବଂ ଭୟ ମଧ୍ୟ ଲାଗୁଥିବ, କାରଣ ଏକ୍ଜାମ ରିଜଲ୍ଟ ଡେଟ୍ ପାଖେଇ ଆସିଲାଣି। ତ ତୁମମାନଙ୍କର ମନରେ ଡାଉଟ୍ ଥିବ, ସାର୍, ଏକ୍ଜାମ ରିଜଲ୍ଟର ପ୍ରକୃତ ଡେଟ୍ଟି କେବେ? ତ ପିଲାମାନେ, ଯେହେତୁ 13 ତାରିଖ ଦିନ ଇଲେକ୍ସନ୍ ଅଛି, 11ରେ ବାହାରିବନି କି 12ରେ ମଧ୍ୟ ବାହାରିବନି, ତ 10 ତାରିଖ ଦିନ ବାହାରିବାର ସମ୍ଭାବନା ବହୁତ ଅଛି। ତ 10 ତାରିଖକୁ ୱେଟ୍ କରିବା। ଏଥିମଧ୍ୟରେ ପିଲାମାନଙ୍କ ପାଖରେ ଅନେକ ପ୍ରଶ୍ନ ଅଛି। ସାର୍, ଇଣ୍ଟରନାଲ ମାର୍କ ମିଶିଛି ତ? ସାର୍, ଗୋଟିଏ ପିଲାଟିର ଯଦି ଇଣ୍ଟରନାଲ ମାର୍କ ମିଶିଲା ପରେ ମଧ୍ୟ 28 ମାର୍କ ରହୁଛି, କ'ଣ ତାକୁ ପାସ୍ ମାର୍କ ଦିଆଯାଇଛି କି? ସାର୍, ଟୋଟାଲ କେତେ ମାର୍କ ରଖିଲେ ଆମେ ପାସ୍ ହେବୁ? 210 ମାର୍କ ରଖିଲେ ପାସ୍ ହେବୁ, ନା 198 ମାର୍କ ରଖିଲେ ପାସ୍ ହେବୁ, ନା 180 ମାର୍କ ରଖିଲେ ପାସ୍ ହେବୁ? ସାର୍, +3ରେ କେଉଁ ଅନର୍ସ ରଖିଲେ ଭଲ ହେବ ବା ଭଲ ଚାକିରି ମିଳିବ? ତ ପିଲାମାନେ, ଯଦି ପିଲାଟିକୁ ଇଣ୍ଟରନାଲ ମାର୍କ ମିଶିଲା ପରେ ମଧ୍ୟ 28 ମାର୍କ ମିଳିଛି, ତାହେଲେ ସେଇ ପିଲାଟିକୁ 2 ମାର୍କ ଗ୍ରେସ୍ ଦିଆଯାଇଛି। ଆଉ ଗୋଟିଏ ପ୍ରଶ୍ନ, ସାର୍, ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି? ତ ପିଲାମାନେ, ସମସ୍ତଙ୍କୁ ଏ ବର୍ଷ ଗ୍ରେସ୍ ମାର୍କ ମିଳିଛି। ସିଓର, ତୁମମାନଙ୍କୁ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି। ଯଦି ଟୋଟାଲ ପାସ୍ ମାର୍କ କଥା କହିବା, ତ 180 ପାସ୍ ମାର୍କ ନୁହେଁ, 198 ମଧ୍ୟ ପାସ୍ ମାର୍କ ନୁହେଁ। ତ ପାସ୍ ମାର୍କ ହେଉଛି 210 ମାର୍କ। ଯଦି ପିଲାଟି 35% ଆଣୁଛି, ତାହେଲେ ସେଇ ପିଲାଟି ପାସ୍ ଅଟେ। ପ୍ରତି ସବଜେକ୍ଟ 30 ମାର୍କ ଉପରେ ରହିଥିବ, କିନ୍ତୁ ସବୁଯାକ ମିଶିଲା ବେଳକୁ 210 ହୋଇଥିବ, ତାହେଲେ ସେଇ ପିଲାଟି ପାସ୍ ଅଟେ। ତ ପିଲାମାନେ, ତୁମର ଯେଉଁ ସବଜେକ୍ଟ ପ୍ରତି ବେଶୀ ଆଗ୍ରହ ଅଛି କିମ୍ବା ଯେଉଁ ସବଜେକ୍ଟ ତୁମକୁ ବହୁତ ଭଲ ଲାଗୁଛି, ତ ତୁମେମାନେ ସେଇ ଅନର୍ସ ରଖିବ। ଯେଉଁଥିରେ ତୁମେମାନେ ଭଲ କରୁଛ, ତ ସେଇ ଅନର୍ସଟି ରଖିଲେ ଭଲ ହେବ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।